ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଇଗଲା 30 ତାରିଖ ଆଉ ସୋମବାର। ତ ମୋର ଟିକେଟ୍ ଥିଲା ବୁଧବାର, ମାନେ 1 ତାରିଖ ଟିକେଟ୍ ଥିଲା, କିନ୍ତୁ କନଫର୍ମ ହେଲାନି, କ୍ୟାନସଲ୍ ସେଥିପାଇଁ କରିଦେଲି। ମାନେ ଭାଇ ଆମର ଟିକେଟ୍ କରିଥିଲେ, କ୍ୟାନସଲ୍ କରିଦେଲେ। ତ ଏଠି ଆଜି ଆଙ୍କ ରୁମ୍ରେ ଆଜି ମୋର ଲାଷ୍ଟ ଡେ। ତ ଏବେ ମୁଁ ବାହାରୁଛି। ତ ଆଜି ଆଙ୍କ ରୁମ୍ରୁ ମୁଁ ପଳାଉଛି। କେଉଁଠିକି ଯିବି ନା କାଡ଼ୁଗୁଡ଼ି ଯିବି। ଯେଉଁ ଭାଇ ଭାଉଜ ସେଠି ଥିଲେ, ଯେଉଁ ହ୍ୱାଇଟ୍ ଫିଲ୍ଡ ପାଖରେ କାଡ଼ୁଗୁଡ଼ି, ତ ସେଠିକି ଯିବି। ସେଠି ଆଜି ରହିବି। ଯଦି ସେଠି ଟିକେଟ୍ କନଫର୍ମ ହେଇଗଲା ତ କାଲି ବାହାରି ଯିବି ହ୍ୱାଇଟ୍ ଫିଲ୍ଡ ଷ୍ଟେସନରୁ, ନହେଲେ ପହରଦିନ ବି ବାହାରିବି। ତ ଆଜି ଆଙ୍କ ରୁମ୍ରେ ଆଜି ମୋର ଲାଷ୍ଟ ଡେ। ସକାଳୁ ଆମେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିଦେଇକି ଏବେ ବାହାରୁଛି। ଇଏ ମୋତେ ନେଇକି ଛାଡ଼ିଦେବେ ବସ୍ ଷ୍ଟପ୍ରେ, ଆଉ ବସ୍ରେ ଯିବି, କାହିଁକିନା ଲଗେଜ୍ ଅଛି, ବ୍ୟାଗ୍ ଫ୍ୟାଗ୍ ଦେଖନ୍ତୁ। ହଁ, ଆଉ ତେଣୁକରି ଯେଉଁ ବାଇକ୍ରେ ରାପିଡ଼ୋରେ ବୁକ୍ କଲେ ବାଇକ୍ରେ ଯିବା ଇଜି ହେବନି। ତ ସେଥିପାଇଁ ମୁଁ ବସ୍ରେ ଯିବି, ଟ୍ରାଏ କରିବା। ଇଏ ମୋତେ ଛାଡ଼ିଦେଲେ ମୁଁ ଦେଖିକି ପଳେଇବି। ଆଉ ଯାହା ହଉ, ମୁଁ ଏବେ ବି ବିଶ୍ୱାସ କରୁନି ଯେ ବାଙ୍ଗାଲୋରରେ ଆସିକି ମୁଁ ଅଛି। ଭାଇ ମେସେଜ୍ କରିଦେଲେ, ନମ୍ବର ସେୟାର କରିଦେଲୁ ଆଉ ଡାକିଦେଲେ, ମୁଁ ଆସି ବାଙ୍ଗାଲୋର ଆସିକି ପହଞ୍ଚିଗଲି। ଯାହା ହଉ, 8 ଦିନ ଆସିକି ତାଙ୍କ ରୁମ୍ରେ 8-9 ଦିନ ଆସିକି ରହିଲି। ତ ଭାଇଙ୍କ ବିଷୟରେ ମାନେ ମୁଁ କେଉଁ ବ୍ଲଗ୍ରେ ବିଶେଷ କିଛି କହିନି, ଯାହା ଖାଲି ସବସ୍କ୍ରାଇବ୍ କରିବା ପାଇଁ କହିଛି। ଖାଲି ଏତିକି ଟିକେ ଖାଲି କହିବି, ଭାଇ ଆମର ପୁରା ମାନେ ପୁରା ଦିଲଦାର ଲୋକ ହେଲା, ବ୍ରାହ୍ମଣିଆ ଲୋକ ନା, ପୁରା ଦିଲଦାରିଆ ଲୋକ। ପୁରା ମସ୍ତ ଭାବରେ ମୋତେ ଟ୍ରିଟ୍ କଲେ। ପୁରା 8 ଦିନ ପୁରା ରଖିକି ରୁମ୍ରେ ଖାଇବା ପିଇବା ବୁଲା ବୁଲି ସବୁ ଏଭ୍ରିଥିଙ୍ଗ। ତ ଯୁଆଡ଼େ ଯିବି ମୋତେ ନେଇକି ଛାଡ଼ିବେ, ପୁଣି ନେଇକି ଆସିବେ, ପୁଣି ବାଟ ପାଇବିନି ଏଠୁ ସେଠୁ। ମୁଁ ଯାଇଥିଲି ଦୁଇ ଜାଗା ମଝିରେ ବୁଲିବା ପାଇଁ, ଯେଉଁ ହ୍ୱାଇଟ୍ ଫିଲ୍ଡରୁ ଆସିଲି, ରାପିଡ଼ୋ ଆଣି ବାଟରେ ଛାଡ଼ିଦେଲା, ମୁଁ ମୋ ବାଟ ପାଉନି। ତ 2-3 କିଲୋମିଟର ଯାଇ ମୋତେ ପୁଣି ନେଇକି ଆସିଲେ। ପୁଣି ଯାଇଥିଲି ଯେଉଁ ବମସନ୍ଦ୍ରା, ତ ଲକି ଘରକୁ, ସେଠୁ ଆସିଲା ବେଳକୁ ବାଟ ପାଇଲିନି, ସିଏ ସେଠୁ ନେଇକି ଆସି ରୁମ୍କୁ ଆସିଲେ। ତ ଯାହା ହଉ, ବହୁତ ବଢ଼ିଆ ଲାଗିଲା ମିଶିକି। ତ ପୁଣି ମୁଁ ତାକୁ ଇନଭାଇଟ୍ କରୁଛି, ଆମ ଗାଁକୁ ଯିବେ ଯେତେବେଳେ ଓଡ଼ିଶା ଯିବେ, ଆମ ଘରକୁ ଯିବେ, ପୁଣି ମିଶିକି ଭିଡ଼ିଓ ଫିଡ଼ିଓ କରିବୁ। ମୁଁ ବି ଯଦି ଟାଇମ୍ ମିଳେ ତାଙ୍କ ଘରକୁ ଯିବି। ତ ଏବେ ଚାଲନ୍ତୁ ଯିବା ବସ୍ ଷ୍ଟପ୍, ବସ୍ ଷ୍ଟପ୍ରୁ ପୁଣି ଯିବା ହ୍ୱାଇଟ୍ ଫିଲ୍ଡ। ଆଉ କ'ଣ କହିବ କୁହ ମୋ ଭିଉର୍ସ ମାନଙ୍କୁ?
ଜୟ ଜଗନ୍ନାଥ। କ'ଣ କହିବି, ଆଉ କିଛି କହିବାର ନାହିଁ। ଆସିଲେ ବହୁତ ଖୁସି ଲାଗିଲା। ଆଉ ଯିଏ ବି ଚେଷ୍ଟା କରିବ ଆସିବା ପାଇଁ, ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରିବ, ଏଠି ଆସିକି ବି ବ୍ଲଗ୍ ବନେଇ ପାରିବ। କିନ୍ତୁ ଭାଇଙ୍କ ତ ଟାଇମ୍ ହେଲାନି। ଆମେ ବି ଯାହା ବି ଛୁଟିରେ ଥିଲୁ, କିନ୍ତୁ ଏତେ ହେଇପାରିଲାନି ଯେତିକି ଭାବିଥିଲୁ, ପ୍ଲାନ୍ କରିଥିଲୁ ଟିକେ ଏଣେ ତେଣେ ଯିବା ବୋଲି, ସେତିକି ହେଇପାରିଲାନି। ଆଉ ଦେଖିବା, ଚେଷ୍ଟା କରିବା। ଆପଣ ଫାଷ୍ଟ ଟ୍ରାଏଲ୍ ଦେଲେ ଭାଇ, ନେକ୍ସଟ ଟାଇମ୍ ଆସିଲେ ଆଉ କିଛି ଗୋଟେ ଅଲଗା ଗୋଟେ କରିବା ଆଉ।
ଓଡ଼ିଶା ଗଲା ମାନେ କିନ୍ତୁ ନିଶ୍ଚିତ ଯାଇକି ଦେଖା ହବ ଯେମିତି ଫାଇନାଲ୍।
ନିଶ୍ଚିତ।
ଓକେ, ଚલો। ହେଲମେଟ୍ ତ ଏଠି ଡବଲ୍ ହେଲମେଟ୍ ଦରକାର। ଆଉ ତମ ଏରିଆରେ ଏଇଟା ମୋର ଆଜି ଲାଷ୍ଟ ଡେ। ପୁଣି ଦେଖିବା କେବେ ନେକ୍ସଟ ଆସିଲେ, ଯଦି ଏଠି ଥିବ କି ନଥିବ କହିହେବନି।
ସେ କେଇଠି କୋଉଠି କାହାକୁ ନେଇଯିବ କହିବି ହବନି।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଟିକେ ଲାଇଟ୍ ବ୍ରେକଫାଷ୍ଟ କରିଥିଲୁ ରୁମ୍ରେ। ତ ଇଏ ଭାଇ କହିଲେ ଯେ ନା, ଗୋଟେ ଓଡ଼ିଆ ବ୍ରେକଫାଷ୍ଟ ଅଛି ଏଠି, ତମକୁ ମୁଁ ଖୁଆଇବି। ତ ଯାଉ ଯାଉ ବାଟରେ ଅଟକେଇଲେ। ଆମେ ବର୍ତ୍ତମାନ ନେଇଯାଇଛି ଖାଇବାକୁ। ଦେଖନ୍ତୁ, ଗୁଲୁଗୁଲା, ସିଙ୍ଗଡ଼ା ଆଉ ଘୁଗୁନି, ଜଲପି। ତ ଇଏ ଭାଇ ଯେଉଁ ଦୋକାନଟା, ଏଇ ଯେଉଁ ଦୋକାନଟା, ଏଇଟା ଆକ୍ଚୁଆଲି ଯେଉଁ ଓଡ଼ିଆ ଭାଇ ଆମର କରିଛନ୍ତି ଏଠି। ତ ଏ ଲୋକେସନଟା କ'ଣ?
BTM second police station.
BTM police station ପାଖରେ। ତ ମାନେ ପେଟ ଟିକେ ଠିକ୍ ଥିଲା, ହାଲକା ଲାଇଟ୍ ବ୍ରେକଫାଷ୍ଟ ହେଇଥିଲା। ଭାଇ କହିଲେ ଆକ୍ଚୁଆଲି ଓଡ଼ିଆ ହୋଟେଲ, ତ ତମକୁ ମୁଁ ଓଡ଼ିଆ ହୋଟେଲର ଟେଷ୍ଟ କରିବି ଟିଫିନ୍। ମୁଁ କହିଲି ଟିକେ ଟେଷ୍ଟ କରିଦେବା ଟିକେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠିକାର ସିଙ୍ଗଡ଼ା ସମୋସା। ଆମର ଟିକେ ମାନେ ଆଳୁଟା ଚକଟା ହେଇକି ଥାଏ, ଏଠି ଟିକେ ପୁରା ଗୋଟା ଗୋଟା ଅଛି।
ଏଇଠି ମିଳେ।
ଏଁ?
ଅନ୍ୟ ଆଡ଼େ ମିଳେ, ଏଇଠି ମିଳେ।
ଏଇ ଏରିଆରେ ଖାଲି।
ଆଳୁ ଚକଟା ହେଇକି ଆଳୁ ସବୁବେଳେ
ଏ ଗୋଟା ଥାଏ ଯେଉଁଟା। ହଁ, ଆମର ଟିକେ ଚକଟା ଥାଏ। ଆଉ ଦେଖନ୍ତୁ, ଗୁଲୁଗୁଲାକୁ ଟିକେ ଭାଙ୍ଗିକି ଦେଖାଉଛି। ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ଦେଖନ୍ତୁ, ପୁରା ସଫ୍ଟ ଅଛି। ଟେଷ୍ଟ ବି ଲାଗିବ, ଖାଇଲେ ଜଣାପଡ଼ୁଛି। ଏଇ ସ୍ପେଶାଲ୍ ଗୁଲୁଗୁଲାଟା ମୋତେ ଖାଇବାକୁ ବେଶୀ ଭଲ ଲାଗେ। ହଁ, ଆଉ ଘୁଗୁନିଟା ବି ଟେଷ୍ଟ ବଢ଼ିଆ ଅଛି। ଆଉ ମୋତେ ସ୍ପେଶାଲ୍ ଦେଖିକି ଏଇଟା ଭଲ ଲାଗିଲା, ଯେତେବେଳେ ଦେଖିଲି ଜଲପି ଅଛି ବୋଲି। ମୋର ଜଲପି ଭାରି ଫେଭରେଟ୍। ମୁଁ କହିଲି ନାଇଁ, ଜଲପି ଖାଇବା। ତୁମେ ଖାଇବ ତ? ହଁ, ଗୋଟେ ଗୋଟେ ଖାଇଦେବା। ଆଉ କେଉଁଠି ଘର ଆପଣଙ୍କର?
ବାଲେଶ୍ୱର।
ବାଲେଶ୍ୱର। ସିଏ ବା ବାଲେଶ୍ୱର ଆମର। ହେଁ? ଏଇଟା ଆପଣଙ୍କ ନିଜର ଏଇଟା ଓନର ମାନ ଅଲଗା ଭୁବନେଶ୍ୱର। ଫ୍ରେଣ୍ଡସ୍, ଫାଇନାଲି ଭାଇ ଆଣି ମୋତେ ବସ୍ ଷ୍ଟପ୍ରେ ଛାଡ଼ିଦେଲେ। ଏଇ ବସ୍ ଷ୍ଟପ୍ ନାଁ କ'ଣ?
ସିଲିକୁଡ଼ୁ।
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 ସିଲିକବୁଡ଼ୁ, ପାଟିରେ ପଶୁନି। ସିଲିକବୁଡ଼ୁ ବସ୍ ଷ୍ଟପ୍ରେ ଆଣି ଛାଡ଼ିଦେଲେ। ମୁଁ ଯିବି ଏଠୁ ହ୍ୱାଇଟ୍ ଫିଲ୍ଡ, କାଡ଼ୁଗୁଡ଼ି। ହଁ, ହଉ, ତୁମେ ଯାହା, ତୁମର ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ମୁଁ ଫୋନ୍ କରିବି ହେଲା। ହଁ, ମୁଁ କାଲି କି ପରଦିନ କ'ଣ ଯିବି, ତୁମକୁ ଜଣେଇବି। ଆଉ ଓକେ, ରହିଲି। ସମସ୍ତଙ୍କୁ ବାଇ କରିଦିଅ ଟିକେ। ଓକେ। ଜାଣିନି କିଛି, ପଚାରିବାକୁ ପଡ଼ିବ କାଡ଼ୁଗୁଡ଼ି କି କେଉଁଠି ବସ୍ ଯାଉଛି। କାହାକୁ ପଚାରିବି? ଏଇ ବସ୍ ବାଲାଙ୍କୁ ପଚାରିବା। କାଡ଼ୁଗୁଡ଼ି ବସ୍ ଷ୍ଟପ୍ରେ ଓହ୍ଲେଇଗଲି, ବସ୍ ଷ୍ଟାଣ୍ଡରେ। ଏବେ ଭାଇଙ୍କ ଘରକୁ ଯିବି। ଫୁଟ୍ ଓଭର ବ୍ରିଜ୍ରେ ଯାଉଛି, ଓହ୍ଲେଇକି ତାଙ୍କ ଘରକୁ ଯିବାକୁ ପଡ଼ିବ। ଉପରେ ଉପରେ ବୋଧେ 1 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ, ତାପରେ ଯାଇ ତଳେ ରାସ୍ତାରେ ଓହ୍ଲେଇବାକୁ ପଡ଼ିବ। ଏଇଟା ହେଉଛି white field railway station. Friends, finally ଆସିକି ଭାଇଙ୍କ ଘରେ ପହଞ୍ଚିଗଲି। ଟାଇମ୍ ହେଇଗଲା 11:30, 11:40। ଭାଇ ମୋତେ ନେଇକି ଆସିଲେ ବସ୍ ଷ୍ଟପ୍ରୁ, ମାନେ କ'ଣ ନା କାଡୁଗୁଡ଼ି ଷ୍ଟପ୍ ବା? କାଡୁଗୁଡ଼ି ବସ୍ ଷ୍ଟପ୍ରୁ ନେଇକି ଆସିଲେ। ଆଜି କ'ଣ ରୋଷେଇ କ'ଣ? ଏ ତ ସୋମବାର ଆଉ।
ଆଜି କାର୍ତ୍ତିକ ସୋମବାର, ପୁରା ବିନା ପିଆଜ ରସୁଣ।
ଓହୋ, କାର୍ତ୍ତିକ ପୂର୍ଣ୍ଣିମା।
ଅଫିସ ଯାଇଥିଲେ ଟିକେ ଓଉ ଟିକେ ନେଇକି ଆସିଥାନ୍ତି।
କ'ଣ ହଉ?
ଓ।
ଅଫିସ ଡାଲମା ହେଇଥାନ୍ତା।
ଅଫିସ ଡାଲମା ଟିକେ ହେଇଥାନ୍ତା।
ଅଫିସ ପଞ୍ଚକରେ ଖାଇବ ନା, ଏବେ କାହିଁକି ଖାଇବ?
ଆଉ ତ ମଟନ ଟିକେ ଖାଇଦେଲେ ଆଜି ଆଉ।
ନା ନା।
ଆଉ କଣ?
ନା ନା, ସୋମବାର।
ଅଫିସ କଣ, କାର୍ତ୍ତିକର ଡାଲମା ଯଦି ଖାଇବୁ, ପୁରା ପ୍ରପରଲି ଡାଲମା ଖାଇବୁ।
ହବିଷଟା ପଞ୍ଚୁକଟା ହବିଷ ମାନନ୍ତି, ସେଥିପାଇଁ କହିଲି ପଞ୍ଚୁକ 5 ଦିନ।
କାର୍ତ୍ତିକ ସୋମବାର ପୁରା ବିନା ପିଆଜ ରସୁଣ, ମଟନ।
ନା, ପିଆଜ ରସୁଣ ତ ଆମେ ହୁଏ ନା ଆମ ଘରେ ତ ବହୁତ କରେ ନା ପିଆଜ।
ଆମ ସାହିରେ କଣ ଖାଇବା?
ନା, କାହାର ହୁଏ ନା। ଆଉ ଆଇଁଷ ତ ଛାଡ଼।
ସମସ୍ତେ କାର୍ତ୍ତିକ ସୋମବାର କରନ୍ତି।
ଆମେ ଖାଇଲେ ଟିକେ ବାହାରେ କୋଉଠି ଯାଇ ଖାଇଦଉ ଟିକେ, ଘରୁ ତ ଆସେନି।
ଗୋଟେ ମାସ ତ ପଶିବାର ନାହିଁ। ନା, ମୋର ଘରେ ମୁଁ କରେ, ମୁଁ ଖାଏ ନା, ଝିଅ ଇଏ ଖାଆନ୍ତି।
ଆଚ୍ଛା, ହଁ, ସେ ଯିଏ ଖାଇବା ଲୋକ ଖାଇବେ।
ବାହାରୁ ଏଠି ବାହାରୁ କିଣି ଖାଇ ବଞ୍ଚି ହବ?
ନା ନା, ବାହାର ଯୋଉ ସ୍ପାଇସି ଲୋ ବାବା ଲୋ ବାବା, ସେଦିନ ଥରେ ଖାଇକି ନାମ ନେଇଛି ପନିର ଟିକେ।
ଚିଙ୍ଗୁଡ଼ି ଟିକେ ଆଣିବା, ଖାଇବୁ କି?
କ'ଣ ଆଜି?
ହଁ।
ଆଜି ପାଇଁ? ନା ନା, ଆଜି ପାଇଁ।
ଏମିତି ମୁହଁଟା ଗୋଟେ ଏମିତି ବୁଲେଇ ଦେଇକି ଠାକୁରଙ୍କ ଆଡକୁ କରିଦେଇକି କାର୍ତ୍ତିକଟାକୁ ଭାଗ କରିଦବୁ।
ନା, ନା। ଆଜି ପାଇଁ ନୁହଁ। ମୋର ତିନିଟା ବାର ମାନୁଛି, ସେ କାହିଁକି ସେ ସୋମବାର, ମଙ୍ଗଳବାର, ଶନିବାର ହେଲା, ଆଉ ସେ ତିନିଟା ବାର ଛାଡ଼ିକି ଆଉ ସବୁଦିନ ଖାଇବି। ଓକେ, ତ ଏବେ ଟିକେ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେବା, ଟିକେ ଫ୍ରେଶ୍ ହେଇଯିବା ଟିକେ। ପୁରା ଆସିକି ବସ୍ରେ ପୁରା ଟିକେ ପୁରା ଅଡ଼ ଅଡ଼ ଲାଗୁଛି ପୁରା। ପୋଟଳ ଆଳୁ ରସା ଝୋଳ।
ବିନା ରସୁଣ, ଆମ୍ବୁଲ ରାଇ।
ଆମ୍ବୁଲ ରାଇ ମାନେ ଆମର ଦୟାନା ଷ୍ଟାଇଲ୍ ତ?
ଦୟାନା ଷ୍ଟାଇଲ୍।
ଆଚ୍ଛା, ହଁ। ଆଉ କ'ଣ, ଏତିକି ତ?
ଆଉ ଗୋଟେ କଣ ଭଜା ଫଜା କରିବା ଆଉ।
ହଁ, ଏତିକି ସଫିସିଏଣ୍ଟ, ଆଉ କ'ଣ ଦରକାର?
କରିବା ଗୋଟେ ଆଉ।
ହଉ ହଉ, ଆମେ ଟିକେ ବୁଲି ବାଲି ପଳେଇ ଆସୁଛୁ ଉପରୁ। ଅଛି ଅଛି, ଆସ। ପକେଇଦେଲ।
ମୁଁ ଷ୍ଟାର୍ଟ କରିଦେବି ମାନେ ତାକୁ ଯାଇକି।
ଭାଉଜ କୁଆଡ଼େ ଗଲ? ଅଫିସ୍ ଚାଲିଛି ବୋଧେ, ବସ୍ରେ ପଳେଇଲି।
ଯାଇକି ଏଠୁ ନେଇକି ଆସିଲି।
କୁଆଡ଼େ ଗଲା ସେ ବାଳୁଙ୍ଗା, କୁଆଡ଼େ ଗଲା? ତୋର କାଲି କ'ଣ ହେଇଥିଲା? କ'ଣ ହେଇଥିଲା କହ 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 କହ, ମୋତେ ଟିକେ କହ ଟିକେ, ଶୁଣୁ ଶୁଣୁ, କହ ଟିକେ ଶୁଣ। ଏଇ ତ ମା ଯେ ତୋ ଜେଜେମା ଶୁଣିବ ଆଉ ଦାଦା ଶୁଣିବ। କ'ଣ ହେଇଥିଲା କାଲି ତୋର?
ଆଜି ମୁଁ ତମକୁ ମାରିବି।
ହଉ, ମାଡ଼ିବୁ ଯେ, କ'ଣ ହେଇଥିଲା କାଲି?
ଆଜି।
କାଲି ହସ୍ପିଟାଲ କାହିଁ ଯାଇଥିଲୁ କହିଦେନି ଟିକେ।
ଆଜି ମୁଁ ନାକରେ ବାଦାମ ପଶି ଯାଇଥିଲା।
ନାକରେ ବାଦାମ ପଶି ଯାଇଥିଲା? କୋଉ ପଟ ନାକରେ ପଶି ଯାଇଥିଲା?
ଏଇ ପଟେ।
ଏଇ ପଟେ।
ଗଲା ଦେଖିଲାବେଳକୁ କହିଲା ଯେ ବାଦାମ ମୋର ପୁରେଇ ଦେଇଛି। ଆଉ ଯେଉଁଠି ଯାଇକି ମୋ ନାକ ମୋ ନାକ ନାକ କ'ଣ ହେଲା, ମୋତେ କଞ୍ଚା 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 ଏମିତି ହଉଛି। ସୀମା ଦେଖିଲା ବେଳକୁ ଆମ ଦେଖାକୁ ଜଣା ମୁଁ ଆଉ ହଁ, ଦେଖା ହଉନି।
ଦେଖା ହଉନି।
ସେଟା ଦେଖା
ସୀମା କହିଲା ଭିତରଟା, ମୁଁ ଭିତରଟା ଇଏ କର ନା ବେଳା ହେଲା। ତାକୁ କହିଲା ସେ ଭିତର ପାଖରେ ପଡ଼ିଥିବ, ଯେତେବେଳେ ଭିତରଟାରେ ଏଠି ଲାଗିବ। ମୁଁ କାଲି କ'ଣ ମା ଆଶୀର୍ବାଦ, ଖାଲି ମା ଅଛି ବୋଲି ପାଖରେ ବଞ୍ଚିଗଲେ ଛୁଆ। ଖାଲି ଛୁଆ ଖାଲି ମୁଁ ବଞ୍ଚି ନଥାନ୍ତା।
ହଁ ଭାରି।
ତୁ ଏଟାକୁ ଆମ ନାକରେ ପଶିଲେ ଆମ ନାକରେ ପଳେଇବ।
ନା, ନା।
ଏଡ଼ିକିଟା ହେଇଛି ଗୋଟେ, ହଁ, ପଳେଇବ।
ଯାଇକି ଓପ ଲାଗି ଯାଇଛି। ସିଏ ସେଠୁ କହିଲା ଭଲ ଲାଗିଲା, ଭଲ ଲାଗିଲା। ମୁଁ କହିଲି ଭାଇ ଚାଲେ। ସେଠି ଗଲା ଆଉ ସେ ଯାଇ ଡକ୍ଟର ସେ ଯୋଉ ଇଏ ଯୋଉ ଓନର ବସିବ ମିରାକିଲର।
ତମର ଆଜି ମେନୁ କ'ଣ?
ମେନୁ ଆଜି
ରୋଷେଇ ସାରିବ।
ସରିଲାଣି?
ସମ୍ବର ସକାଳୁ ହେଇଥିଲା।
ସମ୍ବର।
ଇଡଲି ଆଉ ସମ୍ବର ହେଇଥିଲା।
ଆଚ୍ଛା।
ମୁଁ ତମେ ଆସିବ ବୋଲି ତମେ ଆସିବ ବୋଲି ମୁଁ ଇଡଲି ତମେ ତ ଘରେ ଇଡଲି ଖାଇଛ।
ସେଠି ତାଙ୍କର ବି ଇଡଲି। ମୁଁ ଖାଇକି ଆସିଲି। ଓଡ଼ିଶା ହେଇଗଲା ନା କ'ଣ? ତମ ଘର ଖାଦ୍ୟ ଆମ ଘରକୁ ଆସିବ, ଆମ ଘର ଖାଦ୍ୟ ତମ ଘରକୁ ଯିବ ନା କ'ଣ? ସବୁବେଳେ ଚାଲିଛି ମୂଳରୁ ଯାହା ଗୋଟେ ଗାଁ ଗାଁ ଫିଲ୍ ହେଉଥିବ ଆଉ ନା କ'ଣ?
ଖୁସି ଆଉ।
ଲଞ୍ଚ ରେଡ଼ି। ହଁ, ଗୋଟେ ଖୁସି ଆଉ ଯାହା କହିଲ। ଆଉ ତାଙ୍କ ଘରେ କ'ଣ ଆସିଛି ଆମର? ଏଇଟା କଖାରୁ ତରକାରୀ ନା କ'ଣ?
ବନ୍ଧାକୋବି ବୋଧେ ନା କଖାରୁ?
ସନ୍ତୁଳା।
ଲାଉ ସନ୍ତୁଳା।
ଆଚ୍ଛା, ଆଉ ପୋଟଳ ଆଳୁ ଭଜା ତ କହିଥିଲି। ଆଉ ଆମର ଆଜି ଏଠି ଭାତ, ଡାଲି, ପୋଟଳ ଆଳୁ ଝୋଳ, ପୋଟଳ ଆଳୁ ରସା, ଆମ୍ବ ରାଇ। ସେଟା କହିଲା ନା, ସେଇଟା ତୁମ ଯେଉଁ ସେଠିକା ଖଟା ନା?
ଏଇଟା ପୁରା କିଛି ଖରାପ।
ନା ନା, ରାଗ ଲାଗିବ। ମୁଁ ଭାଇ ରାଗ ତ ବାଇଗଣ ଆଳୁ ଚିପ୍ସ, ଜହ୍ନି ଚିପ୍ସ।
ଜମା ରାଗ ଲାଗିବନି।
ଓ, ବାଇଗଣ ଚିପ୍ସ ଆଉ ଜହ୍ନି ଚିପ୍ସ, ପାମ୍ପଡ଼।
ଘିଅ ଟିକେ ପକଉନୁ।
ନା ନା, ଦରକାର ନାହିଁ। ପେଟ ଗରମ ହେଇଯିବ ଘିଅ ପକେଇଲେ। ହଁ, ପେଟ ଗରମ ହବ। ହବ, ମୁଁ ଥଣ୍ଡା।
ଦେଶୀ ଘର ଘର ଘିଅ ବା।
ଘର ହଉ, ପେଟ ଗରମ ହବ। ମୁଁ ବା ଥଣ୍ଡା ହେଲା ମାନେ ଗାଧୁଆ କମ୍ କରିଦିଏ, ବୁଝିଲେ କି? ସେଇଥିପାଇଁ। ହଉ, ହଁ, ସେଠୁ ପେଟରେ ପାଣି ଦେଇକି ଆସିଛି। ଗରମ ପାଣିରେ ଗାଧୋଇଲି, ପେଟରେ ପାଣି ଦେଇକି ଥଣ୍ଡା ପାଣି ଆସିଛି।
ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ଗାଁ ହେଲା, ମୁଁ ହଉଛି ପୁରା ଲୋକଙ୍କ ସହିତ ମିଶିକି ରହିବା ଲୋକ, ହଁ ନା ନାଇଁ?
ମାନେ ଟୋଟାଲି।
କହିଲେ ମୁଁ ଯିବିନି, କମ୍ପାନୀ ଷ୍ଟ୍ରେଟ୍ ମନା କଲେ, କହିଲେ ମୁଁ
କେବେ ଅଫର୍ ମିଳିଥିଲା?
2016।
2016।
ଆମେରିକା।
ତିନି ଜଣଙ୍କୁ ବସେଇକି ଏମିତି ପଚାରିଲେ, କିଏ ଆସିବାକୁ ଚାହୁଁଛ?
ପରମାନେଣ୍ଟ ମୁଭ୍ ପାଇଁ।
ପରମାନେଣ୍ଟ ମୁଭ୍ କରିବା ପାଇଁ କିଏ ଆସିବାକୁ ଚାହୁଁଛ? ମୁଁ କହିଲି, ମୁଁ ଆସିବିନି।
ବାହାଘର ପର ବର୍ଷ। ବାହାଘର ପର ବର୍ଷ ତ।
ମୁଁ ଆସିବିନି। ଏବେ ଯେ ଚଣ୍ଡିଗଡ଼ ଡାଇରେକ୍ଟର ଅଛି, ତାକୁ ଡାକି କହିଲା, ଦେଖନ୍ତୁ, ବିଭୁ ସେତେବେଳେ ମନା କଲା ଆସିବନି ବୋଲି। ମତେ ହିଁ ଗଣେଶକୁ ହିଁ ମୁଁ ମନା କରିଥିଲି।
ହଁ।
ଗଣେଶକୁ ହିଁ ମନା କରିଥିଲି, ତାର ଯୋଉ ଡାଇରେକ୍ଟର ଅଛି ୟୁଏସ୍ ରେ, ହେଲା, ଆର୍କିଟେକ୍ଟ ଅଛି।
କହିଲେ ମୁଁ ମୋ ବାପା ବୋଉ ମୋ ଘର ଲୋକ
ଘର ଲୋକ, ଗାଁ, ଏଇଠି ଯୋଉ ବସିକି ଟିକେ ବୁଲି ଗପ ଟିକେ ହଉଛି। ଗପ।
ତମେ ଯଦି ଏଇଠି ପଳେଇଥାନ୍ତ, ମୁଁ ଆସିପାରିଥାନ୍ତି ଏଠି?
ନା, ନା, ଆସିପାରିଥାନ୍ତ ନ ଆସିପାରିଥାନ୍ତ ସେଇଟା ଅଲଗା କଥା ହେଇଥିଲା।
ସେଠି
କିନ୍ତୁ ଶୁଣୁ, ସେଠି ବି କୋଉମାନେ ଯିବା କଥା, ଯୋଉମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ସିଧା କଥା। ଆଉ ଗୋଟେ କଥା, 9 ଜଣ 16 କଣ ନାହିଁ ନା ଗୋଟେ ସେ ଭାଷାରେ?
16 ଭଜା।
16 ଭଜା।
9 ଜଣ 16 ଖାଇବାର ଯଦି ନାହିଁ, ବର୍ଗର ଖାଇବୁ।
16 ଭଜା। 16 ଭଜା, ହଁ।
ଘରେ ରୋଷେଇ କରିଥାନ୍ତି 9 ଜଣ 16 ଭଜା।
ସେଇ 10 ଦିନ, 10 ଦିନ ଚିକେନ ମାଛକୁ ଖାଇବେ।
ରହ, ରହ, ବାଙ୍ଗାଲୋରରେ ବା ଓଉ ମିଳିବାକୁ ତତେ ଗୋଟେ ଓଉ ଦାମ ହଉଛି 200 ଟଙ୍କା।
ତମେ ତ ଭେଜିଟେବୁଲ୍ ଛାଡ଼, ଯେତିକି ନନଭେଜ୍ ହେଲା ସବୁ ଫ୍ରୋଜେନ୍, ସବୁ ପ୍ୟାକେଟ୍ ଜରିରେ ଗୁରା ହେଇଥିବ। କୋଉଟା ଫ୍ରେଶ୍ ପାଇବୁ ନାହିଁ।
ସବୁ ଜରିରେ। ଫ୍ରେଶ୍ ପାଇବୁ।
ହେଲା। ଆଉ କ'ଣ ସେ ଖାଇବାର ଅଛି କହୁନା?
ଫ୍ୟୁଚରଟା ସିକ୍योର ହେଇଯାଇଥାନ୍ତା।
କିଛି
କ'ଣ ସିକ୍योର? ଏଠି ଯୋଉ ଅଛି ଏଠି ନା କ'ଣ ସେ ମଜା କ'ଣ ବାହାରେ ମିଳିବ ନା।
ସେଟା ତ ସତ କଥା।
ହଁ, ମୁଁ ବି ଏଇ ଆମେରିକାରେ ଅଛନ୍ତି, ଏଇ ଅଷ୍ଟ୍ରେଲିଆରେ ସବୁ ଭିଡ଼ିଓ କରୁଛନ୍ତି, ଦେଖୁଛି ୟୁଟ୍ୟୁବରେ, ସବୁ ସେଇଭଳିଆ ଲାଇଫ୍ ତାଙ୍କର ହେଲା, ଖାଲି ଛୁଆ ସିଏ ବାସ୍, ସ୍ୱାମୀ ସ୍ତ୍ରୀ ଛୁଆ, ହଁ।
ସୋସିଆଲିଜିମଟା ନାହିଁ, ସେଟା ଠିକ କଥା।
ସେଠି ନହେଲେ ଆଉ କେଉଁଠି ଖୋଜିବେ, କେଉଁଠି ଅଛନ୍ତି ଆମ ଓଡ଼ିଆ, ଦୁଇ ଚାରି ଜଣଙ୍କୁ ୟୁନିଟ୍ କରିକି କେଉଁଠି ଟିକେ ବୁଲାବୁଲି କରିବେ, ଗୋଟେ ପାର୍ଟି ଫାଟି କରିବେ।
ଯାତ୍ରା ବି ସବୁ
ଏବେ ସବୁ କରୁଛନ୍ତି। ନହେଲେ ଇଏ ମଜା, ଏ ଯେଉଁ ମାହୋଲ ସେଠି କ'ଣ ମିଳିବ? କେବେ ମିଳିବନି। ଏଠି ବାଙ୍ଗାଲୋର ଯେତିକି ଓଡ଼ିଆ ବର୍ତ୍ତମାନ ମୁଁ ଆସିକି ଦେଖୁଛି ଅଛନ୍ତି, ଏଇଟା ମୁଁ କହିବାକୁ ଗଲେ ଏଠି ଓଡ଼ିଶା, ଏଠି ଅଧା ଓଡ଼ିଶା କହିବାକୁ ଗଲେ।
ହଁ, ଆମ କାର୍ଡ ଅଧା ଓଡ଼ିଶା।
ଆଉ ସେଇ କଥା କହୁଛି ବା, ଓଡ଼ିଆ ବଙ୍ଗାଳୀ ବି ଅଛନ୍ତି, ହଁ।
ଓଡ଼ିଆ ଦୋକାନ ବି ଅଧା ହେଇଗଲାଣି। ଓଡ଼ିଆ ଲୋକ ଆସି ସବୁ ଦୋକାନ କରିଦେଲେ।
ବାସ୍, ଏଠି ଓଡ଼ିଶା ଓଡ଼ିଶା ମୋତେ ଲାଗୁଛି, ସତ କଥା ଭାଇ, ମୋତେ ଓଡ଼ିଶା ଓଡ଼ିଶା ଲାଗୁଛି। ଏଠି ପ୍ରାୟ ଜାଗାରେ ଓଡ଼ିଆ ବା, ସେଠି ଓଡ଼ିଆ ଦୋକାନ।
ରାତିରେ ଓଡ଼ିଆ ଖଟି ଦେଖିଛୁ ବା?
ସକାଳୁ ଓଡ଼ିଆ ଟିଫିନ୍ ଖାଇକି ଆଇଲି, ସେଇଭଳିଆ।
ଆଉ ଆମର ଏଠି ସକାଳୁ ସକାଳୁ ମିଳିଯିବ, ସବୁ ମିଳିଯିବ।
ଆଉ ଓଡ଼ିଶା ଓଡ଼ିଶା ନା ଆଉ। ଆସିଗଲେ। ହାଏ। ହଁ, ଥାଉ, ସେଦିନ ଜ୍ୱର ହେଇଥିଲା, ଆଉ କ'ଣ କେତେ ଜ୍ୱର? ତମର ଏଇଟା ୟୁନିଫର୍ମ ଫୁଲ୍ ପ୍ୟାଣ୍ଟ ଏଁ।
ନାଇଁ କଥା।
ଏଟା କ'ଣ କାଇଁ?
ଏ ବ୍ୟାଗ୍ କ'ଣ ଏଟା? Tiffin bag.
ଯୋଉ ଇଏ କାଇଁ?
Lunch bag.
Medicine.
Ma'am କାଲି ତ।
ହେଁ, ମେଡିସିନ କାଲି ଦେବେ ତ? ମୁଁ ତତେ ସେଇଟା ପଚାରୁଛି, ମତେ କହୁଛୁ।
ମୁଁ ଫିଫ୍ଥ ରାଙ୍କରେ ଆସିଛି।
Very good.
93% କିନ୍ତୁ
Very good.
କ'ଣ result?
Pass ହେଇନି ମୁଁ ଜାଣିନି।
ଆଜି ରେଜଲ୍ଟ ହେଇଛି? ଆଚ୍ଛା।
ମତେ ସବୁଥିରେ A1 ମିଳିଛି।
ଶାରଦା ବିଦ୍ୟା ମନ୍ଦିର ସ୍କୁଲ ନା? ହଁ।
ସବୁଥିରେ A1, ଆଉ ବାସ୍ ସୋସିଆଲରେ A2, ଆଉ କୋଉଟେ A2 ଗୋଟେ ଥିରେ ଥିଲା।
ହୁଁ, ତ ଟୋଟାଲ କେତେ ପରସେଣ୍ଟ ମାର୍କ ଅଛି?
ମତେ ଆଉ ସବୁଥିରେ ଏ ମିଳିଛି। ଆର୍ଟ ଆଣ୍ଡ କ୍ରାଫ୍ଟ, ଡିସିପ୍ଲିନ, ତାପରେ ମ୍ୟୁଜିକ୍, ୟୋଗା, ସବୁଥିରେ ଏ।
93% ଆଉ ରାଙ୍କ 5।
ହଁ, ତାପରେ ଆଁ?
ଆଚ୍ଛା, କଂଗ୍ରାଚୁଲେସନ୍। କଂଗ୍ରାଚୁଲେସନ୍।
ରାଙ୍କ 5 ସ୍କୁଲରେ ଆଉ।
ରାଙ୍କ ସ୍କୁଲର।
5।
ଆଚ୍ଛା, ଟୋଟାଲ କ୍ଲାସ୍ରେ 5, କ୍ଲାସ୍ରେ 5 ଆଉ।
ଇଏ ଦେଖ, ସବୁଠି ଏ।
ଯେଉଁ ଟିକେ ମାମା ଶିଖେଇଦେବେ, ଅ ଆ ଟିକେ ଶିଖିବ ହେଲା।
ଓଡ଼ିଆ।
ଓଡ଼ିଆ ଅ ଆ, ଓଡ଼ିଆ ଅ ଆ ହେଲା, ଶିଖିବ ନା?
ହଁ।
ଏଁ, ହଁ।
ତୁ ଅ ଶିଖିଛୁ ବୋଧେ?
ଆଉ ଟିକେ ବଡ଼ ହେଇଯା ନହେଲେ। ନା, ହିନ୍ଦୀ ଅ ଆ ଅଲଗା, ହିନ୍ଦୀ ଅ ଆ ଅଲଗା।
ଓଡ଼ିଆ ଅ ଶିଖିଛି ନା?
ନା, ସେ ଖାଲି ଅ ଆ ହର୍ଷ ଦୀର୍ଘ, ଆଉ କିଛି ଯାଇନି, ଆଉ ଆଗକୁ ଯାଇନି। ସେ ଅଜା ଶିଖେଇ ଦେଇଛନ୍ତି?
ନାଇଁ, ବାପା ତ ଶିଖାନାହାନ୍ତି।
ଆଉ କିଏ ଶିଖେଇ ଦେଇଛନ୍ତି?
ବାପା।
ମାମା ଯୋଉ ସବଜେକ୍ଟଟା ପଢିଲା, ତୁ ସବୁବେଳେ ସେଇଥିରେ ହାଏଷ୍ଟ।
ମାମା କୋଉଟା ପଢ଼ାନ୍ତି?
ଏଥର କନ୍ନଡା ବି 91 ଅଛି।
ହିନ୍ଦୀ।
କାନାଡ଼ା।
କନ୍ନଡା।
କାନାଡ଼ା 91।
ଆରେ ଦେଖୁନୁ।
ହିନ୍ଦୀରେ 99, 98 point something ରଖିଛି।
କାନାଡ଼ା ପାଇଁ 91.70।
ତାମାନେ 92, ଆଉ କ'ଣ ଅଛି? ବାह। ପୁରା ଏଇଭଳିଆ ଯେଉଁ ଗୋଟେ ଗୋଟେ ଲେଟର୍ ସବୁ ଦେଖେ ନା, ସର୍ଟସ୍ ଆସେ ସବୁ, ଦେଖିଛ ନା? ଏଇଭଳିଆ ଲେଖିକି ସର୍ଟସ୍ ସବୁ ଆସେ ସବୁ। ହଁ, ବଢ଼ିଆ ଅକ୍ଷର ଆଉ।
ସବୁଦିନ ଦଉଥିଲି, ବାସ୍ ଦଶହରା ପାଇଁ ରହିଥିଲା, ମୁଁ ସବୁଦିନ ନହେଲେ ଏମିତି।
ଆଚ୍ଛା, ବାବା ଦିଅନ୍ତିନି ଏଇ?
ମାମା ଦିଅନ୍ତିନି?
ମାମା ଦିଏ।
ମାମା ୟୋଗା କ୍ଲାସ୍ରୁ କେତେବେଳେ ଆସନ୍ତି?
ବାବା ପରେ।
ୟୋଗା କ୍ଲାସ୍ରୁ କେତେବେଳେ ଆସିବେ ମାମା? ମାମା କେତେବେଳେ ଆସନ୍ତି କି ଯୋଗ କ୍ଲାସ୍ରୁ?
ମାମା ତ 5ଟା ବେଳେ ହଁ, ମାମା ଗପୁଥିବ।
ଆଉ ଗୋଟେ ଗପୁଥିବ ମୁଁ। ଗୋଟେ ଗପ।
ଆଚ୍ଛା, ହଉ, ଆରାମ କର, ଆରାମ କର।
ଚାଟ ଖାଇବୁ କି?
କ'ଣ ହେଇଛି?
ଚାଟ ଖାଇବୁ?
ଆସିଛି।
ଚାଟ ଖାଇବୁ କି?
ଆଣିଛୁ ନା?
ମୁଁ ଆଣିବି ଯାଉଛି।
ଆଣେ, ଖାଇବା ଆଉ।
ହଉ ହେଲା।
ହଉ।
ଆମେ ବି ଖାଇବା ଆଉ।
ଏ ହଁ, ବିବାଇ ଖାଇବେନି, ଝିଅ ଖାଇବ।
ଖାଇବା କି? ଝିଅ ଖାଇବ ତ?
ହଁ, ଇନା ଦେ।
ଝିଅର ଶୁଣୁ ଚଣ୍ଡିଆ।
ର ର।
କଣ ହେଇଛି?
ର ବିଭାଇ।
ଚଣ୍ଡିଆ।
ହଁ।
ଝିଅର ମନ ଯୋଉ କହିବୁ, ଦହି ପକେଇବନି, ରାଗ ପକେଇବନି।
ହଉ।
ମୋର ରାଗ ଟିକେ ବି ନାହିଁ।
ରାଗ ଟିକେ ବି ନାହିଁ, ତାକୁ କହିଦେବୁ ରାଗ ଟିକେ ବି ନାହିଁ। କହିବୁ ସେ ଭାଇ ଝିଅର କହିଲେ ସେ ଜାଣିବ।
ଆଉ ଇନାର?
ଇନା କୁଆଡ଼େ? ଇନା ଖାଇବନି ଭାଇ, ଉପାସ ତାର।
ନା, ସେ ଖାଇବେନି।
ଖାଇବ?
ମୁଁ ଖାଇବିନି ନା।
ଖାଲି ଆମେ 2 ଜଣ। ହଉ, ଦେଖୁଛ ତ, ତଳେ ଘରେ ଉପରେ ଘରେ। ମୁଁ ଏଠି ଶୋଇପଡ଼ିଥିଲି, ଉଠିକି ମୁହଁ ଧୋଇଲି, ଆଉ ପୋଛିନି। ପୋଛିଦେବା ଟିକେ, ପୁଣି ଏଡ଼ିଟିଂରେ ଲାଗିବା ପୁଣି, କାହିଁକିନା ଏଡ଼ିଟିଂ ଆଉ ଟିକେ ବାକି ଅଛି ହାଲକା। ସାରି ସୁରି ଦେଇକି ଶୋଇବା ଟିକେ କମ୍ ହେଉଛି ସବୁବେଳେ। ମୁଁ ସବୁବେଳେ କହୁଛି ଶୋଇବା କମ୍ ହେଉଛି, ଶୋଇବା କମ୍ ହେଉଛି। ପୁରା ଏଇଭଳିଆ ପାର୍ସଲ। ହେଁ, ହଉ, ଆମେ ଖାଇକି ଯିବୁ ଆଉ ଚାଲ। କାହାର ସୋମବାର ଆଜି ବୋଧେ ମାଲୁମ ନାହିଁ ବୋଧେ। ଆଜି ସୋମବାର ବୋଧେ ମାଲୁମ ନାହିଁ।
ଏଇଟା ବରା ଆଉ ଚାଟ୍। ସେମାନଙ୍କର ଅଧା ଅଧା ଚାଟ୍, ସେମାନଙ୍କ ବରା।
ଆସିଗଲା ଆମର ଚାଟ୍। ସେଠି ଗୋଟେ ଅଲଗା ଟାଇପ୍ର ଚାଟ୍ ଖାଇଥିଲି, ଏଠି ଆଉ ଗୋଟେ ଟାଇପ୍ର।
ଆୟୁର୍ବେଦିକ ଡକ୍ଟର ଆସିବେ।
ଆଚ୍ଛା। ହୁଁ।
ଆୟୁର୍ବେଦିକ ଡକ୍ଟର ଆସିବେ।
ହଁ, ଆମର ଫୁକିଆ କାଉଣ୍ଟରକୁ ଯେମିତି ଆସନ୍ତି ଗୋଟେ ୱିକଲି ଗୁରୁବାର ଆସନ୍ତି, ସେଇଭଳିଆ ଆସୁଥିବେ ଆଉ। ପ୍ଲେନ୍ଟା।
ହେଇଯିବ କାହିଁକି?
ହଁ, ହେଇଯିବ।
ତୁ ସେଠି ହଠାତ୍ କହିବୁ ନ କହିବୁ।
ଆମର ଏଇଟା ଦେଖ, 85 କହୁଥିଲି ନା, 85 ବଢ଼ିଯାଇଛି ବା।
ଏଇଟା ମାନେ ଏଇଟା ହେଉଛି ତୋର ଯୋଉ ଗ୍ଲିସରିନ୍ ସାବୁନ ଆସେନି, ତାର ଅଧା ରେଟ୍ ଏଇଟା ଥିବ, ହେଲା, ଅଧା ରେଟ୍ ଥିବ ଏଇଟା।
ହୁଁ ହୁଁ ହୁଁ
ଏଇ ଯୋଉ ବସନ୍ତି ଡକ୍ଟର ବସନ୍ତି, ଡକ୍ଟରଙ୍କର ଗୋଟେ ଖାସିୟତ ଜାଣିଛୁ?
କ'ଣ?
ନାଡ଼ି ଦେଖିବେ। ଜାଣିଛୁ, ଆୟୁର୍ବେଦିକ ମେନ୍ ଜିନିଷ, ସକାଳୁ ଖାଲି ପେଟରେ ଆସିବୁ, ସେ ନାଡ଼ି ଦେଖିବେ।
ହାତ ନାଡ଼ି।
ନାଡ଼ି ଦେଖିକି କହିଦେବେ ତୋର ପାତ, ଏ ଯୋଉ କହନ୍ତିନି ପିତ୍ତ, ବାତ, କଫ ବାହାର କରିଦେବେ।
କେତେ ଅଛି ଆଚ୍ଛା।
ଛୁଆଙ୍କ ପାଇଁ ସେଟା ବେଷ୍ଟ, ମାନେ ତୋର ୱାନ୍ ଟାଇପ୍ ଅଫ୍ ଇଏ।
ହଁ ହଁ ହଁ
ଏଇଟା ତାଙ୍କର ଡ୍ରାଏ ଫ୍ରୁଟ୍ସ କରିପାରିବ, ହେଲା।
ହୁଁ ହୁଁ
ତ ତାଙ୍କର କାମ ସରିଯାଉଛି ମନେକର 5ଟା ବେଳେ, 6 ଘଣ୍ଟା ବସିବେ ନା, ପଳେଇ ଆସୁଛନ୍ତି ଆଉ।
ହୁଁ ହୁଁ ତିନିଟା ଭେରାଇଟିର ଆସିଛି। ଏଇଟା କୋଉଟା?
କଞ୍ଚା ଆମ। ଏଇଟା ହଉଛି ତୋର ତେନ୍ତୁଳି, ଯୋଉଟା ମାନେ ଆମେ ଛୁଆ
ଇମଲିଟା, ହଁ, ଇମଲିଟା।
ଏଇଟା ହଉଛି ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଖାଇକି ଟେଷ୍ଟ କୁହ। Review.
ଆଗ ଏଇଟା ମାମା ତମେ ଏବେ ଦେଖ, ଇଏ ଦଉଛନ୍ତି ହେଲା।
Review ଦିଅ।
ଆଗରୁ ଏଇଟା ଆମର କେତେ ପଇସା ଥିଲା ମନ୍ଦିର ଗୁଡାକ?
ଏଇଗୁଡ଼ା 5-10 ପଇସା ଆଗରୁ ବିକ୍ରି ହଉଥିଲା।
5 ପଇସା, 10 ପଇସା କହୁଥିଲା।
ଓକେ। ମସ୍ତ।
ମସ୍ତ। ମୁଁ ଏଇଟା ଇମଲିଟା ଖାଇକି ଟେଷ୍ଟ କରେ।
ଗାଁ ମାନେ ଛୁଆ ବେଳେ ଯାହା ହଉଥିଲା, ମାନେ ଆଗ କାଳରେ ଚୁଲି କେମିତି ଜଳା ହଉଥିଲା, ଢିଙ୍କି କେମିତି କୁଟା ହଉଥିଲା,
ହୁଁ ହୁଁ ସେଗୁଡ଼ା ସବୁ ଅଛି ଏପର୍ଯ୍ୟନ୍ତ ଆଉ।
ଆମେ ପୁରା ରିଏଲ କରି ରଖିଛନ୍ତି। ମାନେ ତୁ କୁଟେଇକି ଆସିବୁ, ଗୋଟେ ଭିଲେଜ ହେଇଛି ପୁରା।
ହୁଁ ହୁଁ
ମାନେ ତତେ ବୁଲିବାକୁ 2 ଘଣ୍ଟା ଲାଗିବ ତାହେଲେ।
ସେ ଆସିବନି, ଆଉ ଥରେ ଆସିବ।
ଆଉ ଥରେ ଆସିବି।
ଆସିବନି ଆଉ ଥରେ ଆଉ।
ଯୋଗ କେତେବେଳେ ହେଉଛି କହିବ।
ଟ୍ରେନରେ ଟିକଟ ଥିଲା, ଟ୍ରେନରେ ଟିକଟ କାଟିଦେବୁ କେତେବେଳେ।
ନା, ଆସିଲେ ମୋ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ଯୋଉଠିକି ବି ଯାଏ ମୋ ପାଇଁ ବେନିଫିଟ୍ ହେଲା ଏଇଆ ବ୍ଲଗ୍। ଟିକେ ଚ୍ୟାନେଲ୍ ଟିକେ ଗ୍ରୋଥ୍ ହେଲେ ଟିକେ ଭଲ ଲାଗନ୍ତା।
ହବନି କାହିଁକି? ବହୁତ ଶୀଘ୍ର, ବ୍ୟସ୍ତ ହଅନି।
ଏଠି ବହୁତ ସାରା ଭିଲେଜ
ହଁ, ସେଇଟା ଠିକ୍ କଥା।
ପଥର କାଟେ, ବ୍ୟସ୍ତ
ଏଠି ବହୁତ ସାରା ଭିଲେଜ କା ପପୁଲେସନ ଅଛି, ଭିଲେଜ କୁ।
ହୁଁ, ଆଉ ଯିବା ନେକ୍ସଟ ଆସେ ଯିବା। ଆଉ ତ ସିପା ସିପା ମାମୁକୁ, ହଁ, କାଲି ଦେଖିବା ଟିକେଟ୍ କଥା।
କାଲି ପଳେଇବ। ନା, କାଲି ତ ନୁହଁ।
ସିପା ମାମୁକୁ କହିବି, ସିପା ଆମର ମୋର ସାଙ୍ଗ ହେଇକି ଆସିବୁ, ସେ ଗୋଟେ ହଁ।
ଆହୁରି ବଢ଼ିଆ ମଜା ହବ।
ସିପୁ।
ହେଲା।
ଛୁଟି ଟାଇମ୍ ଦେଖି ଆସିଲେ ସାଙ୍ଗ ବୁଲି ପାରିବ।
ହଁ, ତମର ଛୁଟି ଥିବ।
ଆମର ଛୁଟି ଥିବ, ପିଲାଙ୍କର ଛୁଟି ଥିବ।
ହଁ, ତାହେଲେ ତମେ ଆସିଲେ ଆରାମସେ ବୁଲିବାଟା ହେବ। ନା, ତମେ ସେଇ ଆଉ ଆର ମାସେ ଖଣ୍ଡେ ଲେଟ୍ରେ ଆସିଥିଲେ, ଡିସେମ୍ବର ଆଡ଼କୁ, ନଭେମ୍ବର ଡିସେମ୍ବରରୁ ବଢ଼ିଆ ଜିନିଷ ଦେଖିଥାନ୍ତ ସବୁ।
ଫ୍ଲାୱାର ଶୋ ହୁଏ।
ଡିସେମ୍ବର ତୁ ଯଦି ଆସିଥାନ୍ତୁ, ତୁ ବୁଲିକି କୁଆଡ଼େ ବୁଲିବା କଥା। ଯୋଉ ପଛପଟେ ଆମେ ଯୋଉ ଯାଇନଥିଲେ, ହେଲା, ଦି ସାଇଡ୍ କେବଳ ଗ୍ରୀନ୍ ଆଉ କେବଳ ୟେଲୋ, ତା ବ୍ୟତୀତ ଥାର୍ଡ ଜିନିଷ କିଛି
ସେତିକାବେଳେ ନଜାରାଟା ଆହୁରି ମସ୍ତ ଆସିଥାନ୍ତା।
ନଜାରା।
ଏବେଠାରୁ
କେହି ତତେ କହିନଥାନ୍ତେ ଯେ ତୁ ଇଣ୍ଡିଆରେ ଆସିଛୁ ବୋଲି।
ସୁଇଜରଲ୍ୟାଣ୍ଡ।
ସୁଇଜରଲ୍ୟାଣ୍ଡ ମାନେ କୋଉ ଭେରାଇଟିର ଫୁଲ ନାହିଁ।
ମୁଁ ଜାଣିନଥିଲି, ନହେଲେ ଜାଣିଥାନ୍ତି ଯଦି ମୁଁ ତାକୁ ଆକୁ ଟିକେ ଲେଟ୍ କରିଦିଏ, ମୁଁ ରହିଯା, ଆଉ ଡିସେମ୍ବର ମାସ ଯିବି।
ଦୁର୍ଗା ପୂଜା ଯୋଉ ଛୁଟି ଥାଏ, ସେ ଯିଏ ତତେ ବି ଡାକିଥିଲେ, ଶୁଣ, ଦୁର୍ଗା ପୂଜାରେ ପ୍ରାୟ ସମସ୍ତେ ଘରକୁ ପଳାନ୍ତି। ମୁଁ ଏଠି ନବରାତ୍ରି କରୁଥିଲି ବୋଲିକି ମୁଁ ଗଲିନି।
ତା ମାଲିକ ବା ତାକୁ ଜବରଦସ୍ତି ପେଲୁଥିଲା, ଯା ଘରକୁ ଯା, ଘରକୁ ଯା, ଘରକୁ ଯା, ସେ ଗଲାନି ମୋ ପାଇଁ।
କହିଲା ମୁଁ ଟିକେଟ୍ କରିଦେଉଛି। କହିଲା ଟିକେଟ୍ ମିଳୁନି। କହିଲା ମୁଁ ଟିକେଟ୍ ତତ୍କାଳରେ କରିଦେଉଛି, ତୁ ଯା। କିନ୍ତୁ ଗଲାନି। ଆଉ ଅଲଗା କଲର୍ ଚେଞ୍ଜ କଲ।
ଯୋଉ କଲର୍ କହିବୁ। ଟେମ୍ପରେଚର।
ଟେମ୍ପରେଚର ବି ଅଛି।
ହଁ।
ହୁଁ ହୁଁ
ଯୋଉ କଲର୍ କହିବୁ। ଏଇଟା ତୋର ଇଏ ହେଲା।
ହୁଁ ହୁଁ
ଏଇଟା ପିଙ୍କ ପୁରା। ଏଟା ରେଡ୍। ରେଡ୍ ହେଲାନି ତ।
ହୁଁ, ରେଡ୍ ପୁରା ଆଉ ହଁ।
ଏଟା ୟେଲୋ ରହିବ ଦେଖ। ଏଟା ଗ୍ରୀନ୍।
ହଁ, ଗ୍ରୀନ୍ ହେଇଗଲା। ଏଇଟା କ'ଣ ବଲ୍ ସାଙ୍ଗରେ କନେକ୍ଟ ହେଉଛି ନା କି?
ଏଟା ଲାଇଟ୍ ସ୍କାଏ ବ୍ଲୁ। ଏସବୁ ଲେଖୁଛି ବ୍ଲୁ ଭାଓଲେଟ୍ ଏଟା।
ହଁ।
ଏଟା ମିଡ଼ିୟମ୍ ପର୍ପଲ୍। ସେ ଯୋଉଟା ହିସାବରେ ଦବ, ସେ ଖାଇକି ତାପରେ ଆର ମାସକୁ ଯିବା ଇଏ।
ହ୍ୟାଲୋ।
ନା ନାମ ରମ ମୋର ଚାରିପଟେ ତୋ ମାଗଣା ମାରିବି ଆଉ।
ତମେ ଖାଲି ମୁହଁ ଲୁଚା, ତମେ ଖାଲି ମୁହଁ ଲୁଚା। ଏଇ ହିରୋ, ଇଆଡ଼େ ହାଇ କର ଟିକେ। ତମ ଘର କୋଉଠି? ଏଇଠି ମାନେ କୋଉଠି? ଓହୋ, ବାଙ୍ଗାଲୋର ନା କାଡୁଗୁଡ଼ି?
ହମାସ ଆତଙ୍କବାଦୀ ଭଳିଆ ଦେଖାଯାଉଛି।
ହମାସ ଆତଙ୍କବାଦୀ, ହମାସ ଆତଙ୍କବାଦୀ। ହଁ, କେତେ ବାଟ ଗଲା? ଭୋକ କଲାଣି, 10:30 ବାଜିଲାଣି, 10:30 ହେଲାଣି, ଭୋକ କଲାଣି।
ଖାଇବା ରେଡି ସରିଲାଣି।
ପୁରୀ କ'ଣ ଏଇଟା? ପୁରୀ ନା କ'ଣ?
ପୁରୀ ମାନେ ଆହୁରି ଗାଁ ପୁରୀ କାଟି କଟିଯିବ ଏଟା।
ଏଇଟା ଆଳୁ କ'ଣ?
ଆଉ ପୁରୀଟା କାଟି ଦେଇଛି।
ଯିବ ଖାଇବ ଦେଖିବା।
ଆମ କାଟି ଶୁଣେ ପୁରୀ କେହି କାଟିବେନି।
କେତେ ଗୋଟେ ବଡ଼ ବଡ଼ ଫୁଲ ଦେଖୁଛ ନା?
ଆମ କାଟି ଶୁଣେ ପୁରୀ କେହି କାଟିବେନି।
ହଁ, ଆଳୁ କଷା ଏତିକି ହବ ତ? ଓ, ଆଉ କ'ଣ ଅଛି ବା? ନା ଆଉ କ'ଣ ଅଛି?
ଖାଇବେନି, ଅପା ଖାଇବେନି, ଆଉ ଆରାମରେ ହବ।
ଓ, ଆଚ୍ଛା।
ସମ୍ବର ଅଛି, ଗରମ କରିଦେବି।
ତମେ କାହିଁ ଖାଇବନି ସୋମବାର? ତମର ବି ସୋମବାରରେ?
ନା, ମୁଁ ଖାଏ। ମୁଁ ସେ ଏଣୁ ତେଣୁ ଯୋଉ ଚା ଖାଇ ଇଏ ଖାଇଛି, ମୁଁ କିଛି ଛୁଇଁନି।
ଆଚ୍ଛା।
ଆମର ପରିସ୍ଥିତି ଆମେ ସନ୍ଧ୍ୟା ଯଦି କିଛି ବି ସ୍ନାକ୍ସ ଖାଇ ଖାଇବା ବନ୍ଦ।
ମତେ ଚାରି 4 ନା 5 ଚାମଚ ଦେଇଦିଅନ୍ତୁ, ମୋ ସରିଗଲା ଦି ହାଣ୍ଡି।
ହଁ, କରି ଖାଅ। ତାମାନେ କ'ଣ ଇନଡାଇରେକ୍ଟଲି କହିବାକୁ ଚାହୁଁଛୁ କୁହ?
ମନ୍ତ୍ରୀ ଯିବ ଗୁରୁବାର ତ ଯିବ।
କୋଉଦିନ ଯିବି? ଗୁରୁବାର ଯିବି କଣ ହେଲାଣି?
ମୁଁ କାଲି କହିଛି, ଟିକେଟ୍ କନଫର୍ମ ହେଇଗଲେ ମୁଁ ପଳେଇବି।
ତମ ଟିକେଟ୍ କୋଉଦିନ ମିଳିଛି?
କାଲି ଦେଖିବା।
କାଲି କଟା ହବ, ସେ ଗ୍ୟାରେଣ୍ଟି ନାହିଁ। କଟା ନଥିବ।
କ'ଣ ଫାଇନାଲ ରୋଷେଇ ସରିଲା ତ?
ଆମର ଫାଇନାଲ ରୋଷେଇ।
ଆମର ଏବେ ଟାଇମ୍ କେତେ? 10:30 ହେଇଗଲାଣି ବୋଧେ, 10:30 ପରେ ହେଇଗଲାଣି। ଏବେ ଖିଆ ହବ ଡିନର।
10:30 ପରେ ହେଇନି, 10ଟା 25।
ଦି ଭାଉଜ ଆଜି ଖାଇବେନି, ଖାଇବେନି ତ?
ମୋର ତ ଉପାସ, ସିଏ ତାର ସନ୍ଧ୍ୟା ଖାଇଦେଇ।
ମୁଁ ଖାଇଛି, ଆଉ ଖାଇବିନି।
ଏଇଟା ଚଣ୍ଡିଆ ଭଜା।
ତମେ କାହିଁକି ଖାଉଥିଲ? ସାଙ୍ଗ ଗୋଟେ ଖାଇଥାନ୍ତେ, ଗୋଟେ ଖୁସି।
ନା, ଖାଇବାକୁ ଜାଗା ନାହିଁ।
ଏ ଛୁଆ ଗୁଡ଼ାକୁ କ'ଣ ଦେଇଦେଲ ହାତରେ ସବୁ?
ଏଇଟା ତଳେ ବସା ମତେ। ସେ ସବୁ ତଳେ ବସ, ସବୁ ତଳେ ବସ। ବୋଉ ତଳେ ବସ। ମତେ ସେଠୁ
କାଇଁ ଛୁଆ ତଳେ ବସିବେ, ଆମେ ସବୁ ଉପରେ ବସିବୁ।
ସେ ବସ, ମୁଁ ଧରି
ଏଇଟା ମନ୍ତ୍ରୀର।
ମିଠା।
ଆଳୁ କଷା ପୁରୀ।
ମିଠା।
ଆସିବ, ଆସିବ, ମିଠା ଆସିବ।
ଆଉ
ମୁଁ ଆକ୍ଚୁଆଲି ପୁରୀ ପାଇଁ ଦୁଇଟା ଖଣ୍ଡ କହିଥିଲେ ହେଇଥାନ୍ତା।
ଖାଇ ପୁରୀ।
ହେଁ, ଅଛି କି? ହବ କି? ଗୋଟେ ରୁଟି ଦେଇଦେ ଚଣ୍ଡେଇ ନହେଲେ। ହଁ, ଗୋଟେ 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 ପିସ୍। ପୁରୀଟା ଭଲ ଦେଖାଯାଉଛି ତ, ସେଇଥିପାଇଁ। ତମ ପୁରୀଟା ଭଲ ଦେଖାଯାଉଛି, ବୁଝିଲ କି? ବଢ଼ିଆ ଫୁଲିଛି ପୁରା। ତ ଫ୍ରେଣ୍ଡସ୍, ଆଜିର ଡିନର ପୁରୀ ରୁଟି ମିକ୍ସ ଅଛି ଆଉ ଆଳୁ କଷା, ଏଠି ମିଠା ଅଛି ଆଉ।
କାଇ ମିଠା?
ଆରେ ବାଙ୍ଗାଲୋର ସ୍ପେଶାଲ ସମ୍ବର ଧର, ମୋ ଫଟୋଟା ଆଣ ନା।
ସମ୍ବର ଏଇଟା ତମେ କରିଛ? ତମେ କରିଛ ତ?
ନା।
ଓହୋ। ଏ ହିରୋ, ଆଳୁ କଷା ଭଲ ହେଇଛି? ଭଲ ହେଇଛି, ବହୁତ ଭଲ ହେଇଛି। ହଉ।
ବାକିଟା ଯୋଉ ଚାରିଟା ଖାଇଛି କଣ୍ଟେଷ୍ଟ କରି।
ଆଳୁ କଷାଟା ମସ୍ତ ହେଇଛି।
ହଁ।
ବୋବାଲ ହେଇଛି। ଏବା ଆଳୁ କଷା ଗାଁରେ କରୁ। ନା, ସେ କଥା ନୁହଁ, ସେ ମୁଁ ଆସିଛି ବୋଲି ସେଦିନ ମଟନଟା ସେଇଭଳିଆ ହେଲା ଆଉ।
ଆମେ ସେଠି ବସିଥାନ୍ତୁ, ସିଏ ବସିଥାନ୍ତା, ତାଙ୍କର କଣ?
ଦେଖ, ମଟନଟା ସେଇଭଳିଆ ସେଦିନ ଗୋଟେ ହେଲା।
ଦୟା କର ଟିକେ।
ଆଜି ବି ଆଳୁ କଷାଟା ସେଇଭଳିଆ ହେଲା, ବୁଝିଲ ମାନେ।
ଏଇ ବିଷୟରେ ପକୁଡ଼ି ଛାଣିବ କିନ୍ତୁ ଖାଲି ପକୁଡ଼ି।
ମତେ ଦିଅ, ମତେ ଦିଅ, ମତେ ଦବ।
ହଁ,